ସାବାସ ବିଶ୍ୱ ବିଜେତା ଏବଂ ବିଶ୍ୱ ବିଜେତାଙ୍କ ପାଇଁ ଅପେକ୍ଷାରତ ମଧ୍ୟ ରହିଛନ୍ତି ଦେଶର ବିଭିନ୍ନ କୋଣରୁ ପହଞ୍ଚିଥିବା ମୁମ୍ବାଇରେ ବ୍ୟକ୍ତି ବିଶେଷ। କାହିଁକିନା ଇଏ ଆପଣ କ୍ରିକେଟ ଟିମ୍କୁ ଦେଖିପାରୁଛନ୍ତି, ରୋହିତ ଶର୍ମା ଏବଂ ଯିଏ ଯାହାଙ୍କର କ୍ୟାପ୍ଟେନସିପ୍ରେ ଇଏ ୱାର୍ଲଡ କପ୍ ଜିତି, ଟି20 ୱାର୍ଲଡ କପ୍ ଜିତିକି ଫେରିଛି ଭାରତ। ଏବଂ ନିଶ୍ଚିତ ରୂପେ କ୍ୟାପ୍ଟେନଙ୍କର ଭୂମିକା ବିରାଟ କୋହଲିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ବିରାଟଙ୍କର ବିରାଟ ବଲ୍ଲା ଦେଖିବା ପାଇଁ ଏବଂ ସେଥିରୁ ରନ୍ ଦେଖିବା ପାଇଁ ପ୍ରବଳ ଲୋକଙ୍କର ଭିଡ଼ ଜମେ। ଆଜି ସେଇ ଲୋକଙ୍କ ଭିଡ଼ ଜମିଛି ସେଇ କ୍ରିକେଟରଙ୍କୁ। ଇଏ ରାହୁଲ ଦ୍ରାବିଡ, ଯାହାଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏ ଖୁସିରେ ଗଦଗଦ ହୋଇଯାଇଥିଲେ ଯେତେବେଳେ ଆମେ ଦେଖିଥିଲୁ ଯେ ୱାର୍ଲଡ କପ୍ର ଟ୍ରଫି ଥିଲା ଇଣ୍ଡିଆନ୍ କ୍ରିକେଟ ଟିମ୍ର ହାତରେ ଯେତେବେଳେ। ଏବଂ କାହିଁକି ବା ନ ରହିବ, ଯେଉଁଭଳି ଭାବେ ଆମେ ୱାନଡେର ୱାର୍ଲଡ କପ୍ରେ ବି ଏକଦମ ପ୍ରଥମରୁ ପ୍ରଭାବ ବିସ୍ତାର କରି ଭାରତୀୟ ଟିମ୍ ଖେଳିବା, ଗୋଟିଏ ବି ମ୍ୟାଚ୍ ନ ହାରିବା, କିନ୍ତୁ ଶେଷରୁ ୱାର୍ଲଡ କପ୍ ଆମ ହାତରୁ ପଳେଇବା ଦେଖିଥିଲେ, ତାର ଦୁଃଖ, ତାର ଅଫସୋସ, ତାର ଯେଉଁ ନିରାଶ ଭାବ ଥିଲା, କୋଉଠି ନା କୋଉଠି ସେ ସବୁକୁ ଦୂର କରିଦେଇଛି ଟି20 ୱାର୍ଲଡ କପ୍ର ଇଏ ବିଜୟ ଅଭିଯାନ। ଏବଂ 17 ବର୍ଷ ପରେ ଟି20 ୱାର୍ଲଡ କପ୍ର ବିଜେତା ସାଜିଛି ଭାରତୀୟ ଟିମ୍, ଯେଉଁ ଭାରତୀୟ ଟିମ୍କୁ ଦେଖିବା ପାଇଁ କି ଜନସମୁଦ୍ର ହୋଇଛି। ସମୁଦ୍ର କଡ଼ ବା ମୁମ୍ବାଇର ମେରିନ୍ ଡ୍ରାଇଭ୍, ଯେଉଁ ପଟ ଦେଇକି ସାଧାରଣ ଦିନମାନଙ୍କରେ ମଧ୍ୟ ଯିବା ମୁସ୍କିଲ ହୋଇପାରେ ବା ଗୋଟିଏ ଘଣ୍ଟାରୁ ଅଧିକ ସମୟ ଲାଗିଯାଏ, ଆଜି ଦେଖନ୍ତୁ ତ ଭିଡ଼ ଏବଂ ଗାଡ଼ିର ଯେଉଁ ଲାଇନ୍ ରହିଛି ତାହା କେଉଁ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଯୁଆଡ଼େ ଆଖି ବୁଲାଇବେ, କ୍ୟାମେରା ଲେନ୍ସ ଯେଉଁ ପର୍ଯ୍ୟନ୍ତ କଏଦ କରିପାରିବ ସେ ପର୍ଯ୍ୟନ୍ତ କେବଳ ଭିଡ଼ ହିଁ ଆପଣ ଦେଖିପାରୁଛନ୍ତି। ତ ଏଇ ପଟ ଦେଇକି ହିଁ ଯିବ ଇଣ୍ଡିଆନ୍ କ୍ରିକେଟ ଟିମ୍। ୱାଙ୍ଖଡ଼େ ଷ୍ଟାଡିୟମରେ ଯେତେବେଳେ ବିରାଟ ସେଲିବ୍ରେସନ ହେବ, ସେ ସେଲିବ୍ରେସନରେ ସାମିଲ ହେବା ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେତେବେଳେ ଯାଉଛନ୍ତି, ସେଇ ସେଲିବ୍ରେସନକୁ ରାସ୍ତାରେ ଜୋଶର ସହିତ ପାଳୁଛନ୍ତି କୋଉଠି ନା କୋଉଠି ଭାରତୀୟ ଲୋକେ ଏବଂ ଖାସ କରି ମହାରାଷ୍ଟ୍ରର ଲୋକେ ଯେଉଁମାନେ ମୁମ୍ବାଇରେ ପହଞ୍ଚିଛନ୍ତି। କିନ୍ତୁ ଇଏ ଭିଡ଼ ବୟାନ କରୁଛି ଏବଂ ଯାହା ପ୍ରତିନିଧି ବି ଅପଡେଟ୍ ଦେଉଥିଲେ, ଇଏ କେବଳ ମହାରାଷ୍ଟ୍ରର ନୁହଁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଯାଇକି ଲୋକେ ପହଞ୍ଚୁଛନ୍ତି। କାହିଁକିନା ପ୍ରତିଟି କ୍ରିକେଟ ପ୍ରେମୀ, ପ୍ରତିଟି ଭାରତୀୟ ଯେଉଁମାନେ କୋଉଠି ନା କୋଉଠି ଯେଉଁମାନଙ୍କ ପାଇଁ ଗର୍ବର ମୁହୂର୍ତ୍ତ ଆଣିଦେଇଥିଲେ, ଯେତେବେଳେ ସାଉଥ ଆଫ୍ରିକାକୁ ଧୂଳି ଚଟାଇ ଭାରତୀୟ କ୍ରିକେଟ ଟିମ୍ ୱାର୍ଲଡ କପ୍ ଜିତିଥିଲା, ବିଶ୍ୱ ବିଜେତା ହୋଇଥିଲା, ତାଙ୍କୁ ଦେଖିବା ପାଇଁକି। ଏବଂ ଇଏ ମୁହୂର୍ତ୍ତ ବି ଖୁବ୍ ଖାସ୍, ଯାହା କ୍ୟାମେରାରେ କଏଦ ହେଉଛି ଏଇ ଏୟାରପୋର୍ଟରୁ ବାହାରିବାର ଦୃଶ୍ୟ। ଏବଂ ଓପନ ଡେକ୍ରେ ଯିବେ, ଯାହା ସୁରେଶ ଆମକୁ କହୁଥିଲେ ଯେ ଲୋକେ ଯେଉଁମାନେ ବାହାରିବେ ତାଙ୍କୁ ଦେଖିପାରିବେ, କାହିଁକିନା ଲୋକମାନେ ବି ଘଣ୍ଟା ଘଣ୍ଟା ହେଲାଣି ବର୍ଷାରେ ବେହାଲ ହୋଇକି ଅପେକ୍ଷା କରିଛନ୍ତି। କିନ୍ତୁ ମନ ଭିତରେ, ମୁହଁରେ ସେଇ ଜୋଶ, ସେଇ ବଡି ଲାଙ୍ଗୁଏଜ, ସେଇ ଉତ୍କଣ୍ଠା, ସେଇ ଉତ୍ସାହ, କାହିଁକି ନା ବିଶ୍ୱ ବିଜୟୀ ଟିମ୍କୁ ପାଖରୁ ଦେଖିବେ, ଯିଏ ଦେଶ ପାଇଁ ଗର୍ବ ଆଣିଛନ୍ତି ତାଙ୍କୁ ପାଖରୁ ଦେଖିବେ, ଯିଏ ବିଜୟର ତିଲକ ପିନ୍ଧିକି ଭାରତକୁ ଆସିଛନ୍ତି। ଯଦିଓ ଭାରତ ଆସିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର ହୋଇପଡ଼ିଥିଲା ଯେତେବେଳେ ବାର୍ବାଡୋସର ସେ ଝଡ଼ ଆସିଥିଲା, କିନ୍ତୁ ତାପରେ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଯେତେବେଳେ ଇଣ୍ଡିଆନ୍ ଟିମ୍ ପହଞ୍ଚିଲା, ସେତେବେଳେ ଆଜି ୱାଙ୍ଖଡ଼େ ଅଭିମୁଖେ, ଯେଉଁଠି ହେବ ଗ୍ରାଣ୍ଡ ସେଲିବ୍ରେସନ।